ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ ସମୟ ଥିଲା କଂଗ୍ରେସ ସରକାର ଟାଇମ୍ରେ ଏ ଆମ୍ବ ଟାକୁଆ ଖାଇକିରି ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିଲେ ଏବଂ ତା'ର ପରିଣତି ଭୟାବହ ହେଉଥିଲା। ଏଇମାନେ ବିରୋଧୀ ଦଳରେ ଥିଲେ ଯେଉଁମାନେ, ସେମାନେ ଉଠାଉଥିଲେ ସେ ପ୍ରସଙ୍ଗକୁ। କିନ୍ତୁ ପର୍ଯ୍ୟାୟକ୍ରମେ ଉଠିବା କଥା ପ୍ରସଙ୍ଗ ଉଠିଲେ ତାକୁ କିପରି ସଜାଡ଼ିବା ଆମେ ତା ପାଇଁ ଚେଷ୍ଟା କରାହେଉଥିଲା। ସେଥିପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଚିନ୍ତା କରୁଥିଲେ 2 ଟଙ୍କାରେ ଚାଉଳ କେମିତି ଲୋକଙ୍କ ପାଖେ ପହଞ୍ଚିବ, ଲୋକ ଖାଇବା ପାଇବେ, ଟାକୁଆ ଫାକୁଆ ଖାଇବେ ନାହିଁ। ବର୍ତ୍ତମାନ ସବୁ ସୁବିଧା କେନ୍ଦ୍ର ଫୁଡ଼୍ ସିକ୍ୟୁରିଟିରେ ଚାଉଳ ମାଗଣା ଦିଆଯାଉଛି, ଖାଦ୍ୟ ଦିଆଯାଉଛି। ପୁଣି ଥରେ ଲୋକ କିପରି ଟାକୁଆ ଖାଉଛନ୍ତି, କ'ଣ ପାଇଁ? ଇଏ କଥାଟା ସରକାର, ରାଜ୍ୟରେ ଥିବା ସରକାର ତାକୁ ହୃଦୟଙ୍ଗମ କରିବା ଦରକାର। ସେ ବୁଝିପାରିଲେନି। ସେ ବିରୋଧୀ ଦଳ ଥିଲାବେଳେ କଥା ଉଠାଇ ଦେବାଟା ସହଜ, ମିଡ଼ିଆ ଆଗରେ, ପେପର ଆଗରେ, ଭାଷଣରେ କହିଦେବା ସହଜ, କିନ୍ତୁ ବାସ୍ତବ ଚିନ୍ତାଧାରା ହେଉଛି ଏହା, ଲୋକ ଅଦ୍ୟାବଧି ବର୍ତ୍ତମାନ ମଧ୍ୟ ଟାକୁଆ ଖାଇକି ତା ଯାଉ ଖାଇକିରି ବଞ୍ଚୁଛନ୍ତି। ଯଦି ସେୟା ହୁଏ ତାହେଲେ ସେଗୁଡ଼ାକ ଖାଦ୍ୟ ଉପଯୋଗୀ ନା ନାହିଁ, ତାକୁ ବର୍ତ୍ତମାନ ଯାଞ୍ଚ କରିବା ଦରକାର ବା ଜାଣିବା ଦରକାର। ନୋ, ପାରମ୍ପରିକ କେବେ ନଥିଲା। ସେମାନେ ଖାଦ୍ୟ ନଥିଲା ବେଳେ ଗୋଟେ ବିଷଟାକୁ ଜଣେ ଯାଇ ଆଣିକି ଖାଇବ, ତାକୁ ପାରମ୍ପରିକ କହିବ? ଆଦିବାସୀଙ୍କର ଖାଦ୍ୟ ଥିଲା, ସେମାନେ ମାଣ୍ଡିଆ ଖାଉଥିଲେ, ଭାତ କରୁଥିଲେ, ଯାଉ ଖାଉଥିଲେ, ସେମାନେ ମହୁଲ ପିଅନ୍ତି। ଏସବୁ ତାଙ୍କର ପାରମ୍ପରିକ ଜିନିଷ। ଆକୁ ଆମେ ଜାଣିଛେ, ଆମେ ତାଙ୍କ ଜନଜାତି ଲୋକ ୟାକୁ ହିଁ ଖାଆନ୍ତି। ସେମାନେ କେବେ ଖାଇନାହାନ୍ତି ଏଇ ଟାକୁଆ ଫାକୁଆ କଥା। ପାରମ୍ପରିକ କଥା କହିଲେ କେମିତି ହେବ? ସେମାନେ ସେଇଟା ନଥିଲା, ତାକୁ ଲୋକ ଅଭାବ ଅସୁବିଧାରେ ପଡ଼ିକିରି ଅତି ଶେଷ ପର୍ଯ୍ୟାୟ ହେଲା ପରେ ତାକୁ ସେମାନେ ଯାଉ କରି ଖାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଖାଦ୍ୟ ଯୋଗାଇବାରେ ବିଫଳ ହୋଇଛନ୍ତି। ଏବଂ ସେଠି ବିଶେଷ ଭାବରେ ପ୍ରଶାସନ ଏବଂ ଯେଉଁମାନେ ଏତେ ବାହାବା ନେଉଛନ୍ତି ଯେ ଆମେ ସବୁ ଦେଇଦେଉଛୁ, ଲୋକ ଭଲରେ ଅଛନ୍ତି ବୋଲି, ସେମାନେ ବୁଝିବା ଦରକାର। ଏପଟେ ଆପଣ 80 ଟଙ୍କାରେ ପିଆଜ କଲେଣି, ଲୋକ ଆଳୁ 30 ଟଙ୍କାରେ ପାଇଲେଣି, ସେପଟେ ଖାଦ୍ୟ ମଧ୍ୟ ନାହିଁ ଲୋକ କିଣି ଖାଇବା ପାଇଁ, ସେ ଯାଉ କଲେଣି। ଏଇଟା ସରକାର ତାକୁ ଡିପ୍ ଭିତରକୁ ଯାଇକି ଚିନ୍ତା କରିବା ଦରକାର ଯେ ଲୋକ କେମିତି ଅଛନ୍ତି। ରାଜାମାନେ ଚିନ୍ତା କରୁଥିଲେ ପ୍ରଜା ଖାଉଛନ୍ତି ନା ନାହିଁ, ଖବର ବୁଝୁଥିଲେ। ଏବେ ସେ କଥା ନାହିଁ, ମଲା ପରେ ସଚେତନ ହେଉଛନ୍ତି। ଏବଂ ଆହୁରି ଯନ୍ତ୍ରଣାଦାୟକ କଥା ହେଉଛି, ସେମାନେ ମରିବା ପରେ ବା ଚିକିତ୍ସାଧୀନ ଥିବା ଅବସ୍ଥାରେ ମଧ୍ୟ କେହି ଗୋଟେ ବିଧାୟକ, ମନ୍ତ୍ରୀ, କେହି ତାଙ୍କର ସରପଞ୍ଚଠୁ ଆରମ୍ଭ କରି କେହି ବି ଲୋକ, ଗୋଟିଏ ଦାୟିତ୍ୱ ସମ୍ପନ୍ନ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ସେଠି ପହଞ୍ଚିବା କଥା ଏବଂ ପଦସ୍ଥ କର୍ମଚାରୀଙ୍କୁ ତାଗିଦ କରିବା କଥା ଯେ ଏଇ ଘଟଣା ଯେପରି ଆଉ ନ ହୁଏ, ଏବଂ ଯେଉଁମାନେ ଅଛନ୍ତି ଏସବୁ ଦାୟିତ୍ୱରେ ସେମାନେ ତାକୁ ତଦାରଖ କରିବା ଦରକାର। ଆଶ୍ଚର୍ଯ୍ୟର କଥା ହେଉଛି କେହି ସେଠି ପହଞ୍ଚୁନାହାନ୍ତି ଯେ ସେ ଖାଇଲେ ସେ ମରନ୍ତୁ, ତାଙ୍କ ଯଦି ଖାଉଛନ୍ତି। ନାଇଁ, ଇସ୍ତଫାଟା ବଡ଼ କଥା ସବୁବେଳେ ନୁହେଁ। ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ବୁଝିବା ଦରକାର ଯେ ଇଏ ଦାୟିତ୍ୱ, ଏଇଭଳି ଘଟଣା ଯଦି ବଢ଼ି ଚାଲେ ତାହେଲେ ଶୋଚନୀୟ ହେବେ ସରକାର, ପରିସ୍ଥିତି ହେବ, ଲୋକ ସେଇଥିରେ ଆହୁରି ଆଟାଚ୍ ହେବେ ଯେ ଖାଉଛନ୍ତି, ମରୁଛନ୍ତି, ଚାଲେ ଏଇ ଭଲ ସୁବିଧା ପାଏ। ଯେମିତି ବିଷ ଖାଇକି ଆମେ ମଲେ କହୁଛେ ସୁଇସାଇଡ଼୍ ନେଉଛି, ଜଣେ ଖାଟା ଯାଉ ଖାଇଦେବା ମରିଯିବା, ଭଲ ସୁବିଧା ହେବ। ଏସବୁ ଜିନିଷ ଦେଶ ଯାଇ କେଉଁଠି ଉଠିଲାଣି, ଯୁଗ ଯାଇ କେଉଁଠି ହେଲାଣି, ଆମେ ଲୋକଙ୍କୁ ଖାଇବା ପିଇବା ଦେଇପାରିବାନି, ଲୋକ ଖାଇଲେ ତାକୁ ଏଭଳି ଭାବରେ କରିବା ଠିକ୍ ନୁହେଁ। ତେଣୁ ସରକାର ସେଥିପାଇଁ ଚିନ୍ତିତ ହେବା ଦରକାର। ସେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିଧାୟକ ଏମାନେ ଅଛନ୍ତି ସେମାନେ ଆ ଉପରେ ଗୁରୁତ୍ୱାରୋପଣ କରିବେ ଯେ ଲୋକ ଆଉ ଯେପରି ଟାକୁଆ ଫାକୁଆ ନ ଖାଇବେ, ଭଲ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଖାଇବେ, ତାହେଲେ ସେମାନଙ୍କ ଜୀବିକା ଜୀବନ ରହିବ। ଏବଂ ଆମେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛେ ଯେ ଆଦିବାସୀ ଏମିତି ସେମିତି, ଆମେ ଆଦିବାସୀଙ୍କର ଲିଡ଼୍ କରୁଛୁ, ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ଜିନିଷଟା ମଧ୍ୟ ସେ ବୁଝିବା ଦରକାର। ତାଙ୍କୁ ଏପଟେ ଆମକୁ ଭୋଟ ଦେଇଛନ୍ତି ଲୋକ, ଆମେ ଉଦାହରଣ ସୃଷ୍ଟି କରୁଛେ ଯେ ଆମର ସବୁ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆର ପଟଟା କ'ଣ? ଆମେ ଖାଇବାକୁ ପାଉନେ, ଆମେ ଯାଉ ଖାଉଛେ, ଥଟ୍ଟା ପରିହାସର ବିଷୟବସ୍ତୁ, ପ୍ରାଣବଳି ଦେଉଛେ। ସେଟା ମଧ୍ୟ ଚିନ୍ତା କରିବା ଦରକାର ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇଥିପାଇଁ ଆଦିବାସୀଙ୍କର ପ୍ରକୃତ ସମସ୍ୟାଟା କ'ଣ ସେଇଟା ବୁଝିବା ସହଜ ହେବ ବୋଲି ସେଇଟା ଆମର ଧାରଣା, କିନ୍ତୁ ସେଇଟା ହେଇପାରୁନାହିଁ।
ସୁଜାତା ପାଣ୍ଡିଆନ।